ବସୁଧା ଯୋଜନାରେ ତିଆରି ହୋଇଛି ଟାଙ୍କି, ବିଛା ହୋଇଛି ପାଇପ୍, ଲୋକଙ୍କ ଘର ଆଗରେ ଟ୍ୟାପ୍ ଲାଗିଛି, ହେଲେ ଲୋକଙ୍କୁ ମିଳୁନି ପିଇବା ପାଣି। ଗୋପ ବ୍ଲକ ସୋରଭା ପଞ୍ଚାୟତର ସମାଙ୍କୁଲା ଗାଁରେ ବସୁଧାକୁ ନେଇ ହୋଇଛି ଅଭିଯୋଗ। ଗାଁର ଲୋକେ ଗାଡ଼ିଆରୁ ମଇଳା ପାଣି ଆଣି ବ୍ୟବହାର କରୁଛନ୍ତି, କିନ୍ତୁ ବସୁଧା ଟାଙ୍କିର ଜଳ ଧାନ ବିଲକୁ ଯାଉଛି ବୋଲି ଅଭିଯୋଗ ହୋଇଛି।
ପାଣି ଟାଙ୍କି 3 ବର୍ଷ ତିଆରି ହେଲାଣି, ଆମକୁ ଏପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯାଇ ନାହିଁ। ଆମର ସବୁ ପାଣି ଟାଙ୍କି ଫାଟିକି ଦିଆଯାଇଛି, ପାଣି କିଛି ଯୋଗାଇ ଦିଆଯାଏନି ଆମକୁ। ଗାଁର ପାଣି ଲୁଣିଆ ଲାଗେ, ଆମେ ସେଥିପାଇଁ ପାଣି ଚାହୁଁଛୁ, କିନ୍ତୁ ପାଣି ଆମ ପାଖକୁ ଯୋଗାଇ ଦିଆଯାଉନାହିଁ। ପାଣି ଧାନ କିଆରିକି ଯାଉଥିଲା। ଚଳିବାର ବହୁତ ଅସୁବିଧା ହଉଛି, ଆମ ଫ୍ୟାମିଲି ବହୁତ ଅସୁବିଧା ଚଳୁଛନ୍ତି। ଆମର ଲୁଣି ପାଣିକି ଆମର ଏପଟେ, ଆମେ ସେଥିପାଇଁ ପାଣି ଟାଙ୍କି ପାଇଁ ଇଏ କରୁଛୁ, ତଥାପି ଆମ ଫ୍ୟାମିଲି ଚଳି ପାରୁନାହାନ୍ତି। ସରକାରକୁ ଏଇଆ ଅନୁରୋଧ କରୁଛୁ ଯେ ଆମର କିନ୍ତୁ ଯଥାଶୀଘ୍ର ପାଣି ଆମକୁ ଦିଆଯାଉ।
ପ୍ରୋବ୍ଲେମଟା ଏଇଟା କି ଟ୍ୟୁବୱେଲରୁ ପାଣି ବାହାରୁନି, ପାଇପ୍ ଫାଟିକି ମେଲା ହେଇଛି। ଆମେ କହିବାରୁ କଣ୍ଟ୍ରାକ୍ଟରକୁ, କଣ୍ଟ୍ରାକ୍ଟର ମାନେ ଭାଷା ଅଭାଷା କରି ଶୋଧିବାରୁ ଆମେ ସେଇ କଥା କଣ୍ଟ୍ରାକ୍ଟରକୁ କହିଲୁ ଯେ ପାଣି ବାହାରୁନି ଆଉ ଆମକୁ ଧାନ ବିଲକୁ କାହିଁ ପାଣି ଦଉଛ ନା, ସେଇଠୁ କ'ଣ ହେଇଗଲା। ତାପରେ ଭାଷା ଅଭାଷା ଲାଗି ଶୋଧିକି କହିବାରୁ ସେ କହିଲା ତମ ନାଁରେ କେସ୍ ହବ। ଲୋକ ଆଣିକି ଆସିଥିଲା 2ଟା କାମ କରିବା ପାଇଁ, ନେଇକି ପଳେଇଲା।
ଯେଉଁଠି ଜଳ ଟିକେ ପାଇଁ ସାଧାରଣ ଲୋକେ ଆଉଟୁ ପାଉଟୁ ହେଉଛନ୍ତି, ସେଠାରେ ବସୁଧା ଟାଙ୍କିର ସମସ୍ତ ପାଣି ଧାନ ବିଲକୁ କେମିତି ଯାଉଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧାନ ବିଲକୁ ପାଇପ୍ ଯୋଗେ ସମସ୍ତ ପାଣି ନେଉଥିବା ଲୋକେ ନିଜକୁ ବିଜେଡି କର୍ମୀ ପରିଚୟ ଦେଉଛନ୍ତି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଗାଁ ଲୋକେ ଦାବି କରିଛନ୍ତି।
ଶୁଣନ୍ତୁ, ଧାନ ବିଲକୁ ନବା ପାଇଁ ଆମେ କହିନଥିଲୁ କି ସିଏ ଆମକୁ ଜଣେଇକି ନେଇନଥିଲେ। That is accident. ଯୋଉଦିନ କମ୍ପ୍ଲେନ୍ ଆସିଲା, ଆମେ ଯାଇକି ତାକୁ ସାଙ୍ଗେ ସାଙ୍ଗେ କାଢିଛୁ। ସେ ଏଜେନ୍ସି ଜାଣିନି କି ଆମେ ବି ଜାଣିନୁ। ସିଏ ଜଣଙ୍କୁ ଚାବି ଦେଲା ଚଲେଇବା ପାଇଁ ଯେ କୋଉଠି କ'ଣ ଅସୁବିଧା ହେଇଛି, ମୁଁ ପାଇବି ବୋଲି। ତ ଏଇଆ ହେଇଛି ସମସ୍ୟା ହେଇଛି, ଯାହା ଲୋକଙ୍କର କିଛି ଭୁଲ ରହିଛି, ଆମର କିଛି ଭୁଲ ରହିଛି, ସେ ସମାଧାନ ହେଲେ ସାଙ୍ଗେ ସାଙ୍ଗେ କାମ କରିବୁ।
ଆ ପାଇଁ ଡିପାର୍ଟମେଣ୍ଟ ଦାୟୀ। ଯୋଉ ଡିପାର୍ଟମେଣ୍ଟ ସବୁ ବସୁଧା ଯୋଜନା କରୁଛି, ତାକୁ ତଦାରଖ କରୁଛନ୍ତି କି ନାହିଁ, ପାଇପ୍ ପଡୁଛି କି ନାହିଁ, କନେକ୍ସନ ହଉଛି କି ନାହିଁ, ପାଣି ସେମାନେ ପାଉଛନ୍ତି କି ନାହିଁ, ସେ ଡିପାର୍ଟମେଣ୍ଟ ତ କିଛି ଅଫିସର ଥିବେ, ସେଗୁଡ଼ା କାହିଁକି ତଦାରଖ ହଉନାହିଁ? ଏଥିପାଇଁ ଭାରି ଲୋକ ଅସନ୍ତୋଷ ଏଠି। ଆମକୁ ଯାହା ବି ହେଲେ ପାଣି ଦରକାର, ସର୍ବଶେଷରେ ଆମର ପାଣି ଦରକାର। ଲୋକ କେମିତି ଜୀବନ ଯାପନ କରିବେ? ଏଇ ଯୋଉ ସମସ୍ୟା ଆସିଗଲାଣି, ଯୋଉ ଗ୍ରୀଷ୍ମ ଋତୁ, ଏଠି ମୁଖ୍ୟ ହଉଛି ଆମର ପାଣି ଦରକାର। ନହେଲେ ତ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବେ ଲୋକ, ଏଥିରେ କିଛି ଦ୍ୱିମତ ନାହିଁ।
ତୁରନ୍ତ ସମସ୍ୟାର ସମାଧାନ କରି ସାଧାରଣ ଲୋକଙ୍କୁ ପାଣି ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।